ଭିଜିଲାନ୍ସ ଜାଲରେ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ। ଏପରି ଘଟଣା ଘଟିଛି ଆଜି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ। ଭିଜିଲାନ୍ସ ଜାଲରେ କପ୍ତିପଦା ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ କାର୍ଯ୍ୟାଳୟରେ ଏକ ଭଡ଼ା ଗାଡ଼ି ଲାଗିଥିବା ବେଳେ ଗାଡ଼ି ମାଲିକ ଶିଶିର କୁମାର ନାୟକଙ୍କ ଠାରୁ ବାକେୟା ବିଲ୍ ବାବଦରେ 1300 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଭିଜିଲାନ୍ସ ଟିମ୍ କନିଷ୍ଠ ଯନ୍ତ୍ରୀ ଅଶ୍ୱିନୀ କୁମାର ଦାସ ଅଧିକାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ତେବେ ଉକ୍ତ ଗାଡ଼ିର ମାଲିକ ବାରମ୍ବାର କନିଷ୍ଠ ଯନ୍ତ୍ରୀଙ୍କୁ ବାକେୟା ବିଲ୍ କହୁଥିବା ବେଳେ ଟଙ୍କା ନଦେଲେ ବିଲ୍ ହେବ ନାହିଁ ବୋଲି କହିଥିବା ବେଳେ ଗାଡ଼ି ମାଲିକ ବାଲେଶ୍ୱର ଭିଜିଲାନ୍ସ ଟିମ୍ର ଆଶ୍ରୟ ନେଇଥିଲେ। ତେବେ ଆଜି ବାଲେଶ୍ୱର ଭିଜିଲାନ୍ସ ଟିମ୍ କପ୍ତିପଦା ଡିଭିଜନ ରଥିପୁର ନେସ୍କୋ କାର୍ଯ୍ୟାଳୟରେ 1300 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତାଙ୍କୁ ଗିରଫ କରି ଉଦଳା କାର୍ଯ୍ୟାଳୟକୁ ଆଣିବା ପରେ ତଦନ୍ତ ପାଇଁ ବାଲେଶ୍ୱର କାର୍ଯ୍ୟାଳୟକୁ ନେଇଥିବା ଦେଖିବାକୁ ମିଳିଥିଲା। OD 01 D 0117 ନମ୍ବର ଏକ ବଲେରୋ ଗାଡ଼ିଟି କପ୍ତିପଦା ବିଦ୍ୟୁତ ବିଭାଗରେ ଭଡ଼ାରେ ଲାଗିଥିଲା। ଗାଡ଼ିରେ ପ୍ରତ୍ୟେକ ମାସ ବିଲ୍ ପାଇଁ କନିଷ୍ଠ ଯନ୍ତ୍ରୀ ଅଶ୍ୱିନୀ କୁମାର ଦାସ ଅଧିକାରୀ ଲାଞ୍ଚ ମାଗୁଥିଲେ। ଆଜି ପୁଣି ବିଲ୍ ପାଇଁ ଗାଡ଼ି ଡ୍ରାଇଭର ପାଖରୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ବିଭାଗର ଅଧିକାରୀ ଆସି ଅଚାନକ ଚଢ଼ଉ କରି ତାଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଥିଲା।
ତମକୁ ଯଦି ପୋଷୁଆ ଆମ ଛୁଆ ମାଗିନା ଅଛନ୍ତି ନା?
ଆମେ ଉଦଳା ନେସ୍କୋ କାର୍ଯ୍ୟାଳୟରେ ପହଞ୍ଚି ଘଟଣା ସମ୍ବନ୍ଧରେ ପ୍ରତିକ୍ରିୟା ନେଇଥିଲୁ।
ସାର୍, ମୋ ନାଁ ଶ୍ରୀ ସିଦ୍ଧାନ୍ତ କୁମାର ନାୟକ। ଆମ ଘର ଜନକପୁର, କପ୍ତିପଦା।
କ'ଣ ଘଟଣା ଆଜି ହେଇଥିଲା?
ଘଟଣା ବୋଲି କ'ଣ ସାର୍, ଆମ ଗାଡ଼ିଟା ଆମ ଏଇ ଯେଉଁ କପ୍ତିପଦା ଆମର ଯେଉଁ ଇଲେକ୍ଟ୍ରିକ୍ ଅଫିସରେ ଲାଗିଥିଲା ଯେ ପ୍ରତି ମାସ ଜେଇ ସାର୍ ଆମକୁ କତିରୁ 1000, 1500, 2000 ଏମିତି ମାଗନ୍ତି ପଇସା, ମାନେ ସେ କେବଳ 30 ଦିନରେ ସିଗ୍ନେଚର୍ ମାରିବା ପାଇଁ। ଯେହେତୁ ଆମେ ଟାଇମ୍ରେ ଦେଇପାରେନି, ଏବେ ତକ ବି ସାର୍ ଆପଣ ଇନକ୍ୱାରି କରିକି ଦେଖିପାରିବେ ଯେ 3 ମାସରେ ଆମେ ବିଲ୍ ପାଇପାରୁନୁ। ଟୋଟାଲି 7 ମାସରେ ଆମେ ବିଲ୍ ପାଇନୁ। ଏଇ ରିସେଣ୍ଟ 2-3 ଦିନ ପୂର୍ବରୁ ଯେ ଆମକୁ ଫୋନ୍ ମାରି କହିଲେ ଯେ ଆପଣଙ୍କ 3 ମାସରେ ହେଇଯାଇଛି। ଯେ ଆମେ 3 ମାସ ଏବେ ତକ ବି ଆମେ ମାନେ ଚେକ୍ ପାଇନୁ। ଯେ ସିଏ ମୋତେ ଆମକୁ ସେ ଭାଇଙ୍କୁ ମୋତେ ପରଦିନ ଫୋନ୍ ମାରିଲେ, କହିଲେ ମୋତେ ଇଏ କେଉଁଦିନ ପଇସା ଦେବ। ଯେ ଆମେ କହିଲୁ ସାର୍, ଆମେ କାଲି ପରଦିନକୁ ସୁବିଧା କରିକି। ସାର୍, ଆମେ ହେଲେ ଇଏ ଗରିବ ଲୋକ, ଆମେ ପଇସାଟା ମାନେ 1500 ଟଙ୍କାଟା ବି ଆମକୁ ମାନେ ବହୁତ କଷ୍ଟରେ ଆମେ ଆରେଞ୍ଜ କରୁ। ଆମେ ଆରେଞ୍ଜ କରିକି ତାଙ୍କୁ କହିଲୁ ଯେ ଠିକ୍ ଅଛି ସାର୍, ଆମେ କାଲିକି ଆପଣଙ୍କୁ ଦେବୁ। ଆଉ ଯେ ଗୋଟେ ମାସ 2 ମାସ ସେ ଅଲଗା କଥା ସାର୍, 3 ମାସ 4 ମାସ ଯେବେଠୁ ଗାଡ଼ି ଲଗେଇଛେ, ସେ ପ୍ରତି ମାସରେ ମାଗନ୍ତି ପଇସା ଆମକୁ 1500, 2000 ଏମିତି ମାଗନ୍ତି।
କେଉଁ ବାବଦରେ ମାଗନ୍ତି 1500?
ଯେ ଏଇ ଯେଉଁ ବିଲ୍ ପାସ୍ କରିବା ପାଇଁ ସେ ଯେଉଁ ସିଗ୍ନେଚର୍ ମାଗନ୍ତି, ସେଇ ବାବଦରେ ସେ ମାଗନ୍ତି ଯେ ଆମକୁ 1500 ଦିଅ, 1000 ଦିଅ, 500 ଦିଅ, ଏମିତି ମାଗନ୍ତି ସିଏ।
ବୁଝିଲି।
ସେଇ କାରଣରୁ ଆମେ ତାଙ୍କୁ ପଇସା ଦେଉ, ଯାହାଫଳରେ କି ଏଇ ମାସ ଆମକୁ ବହୁତ ମାନେ ଇଏ ବାଧିଲା, ଯାହାକି ଆମେ ପଇସା ଯେତେବେଳେ ଦେଲୁ, ଆମେ ଭାବିଲୁ ଯେ ଆମେ ଏମିତି ଆଉ କେତେ ଦିନ ଦେବୁ, ଯେ ଆମେ ଏମିତି ଆମର।
କେତେ ଟଙ୍କା ମାଗିଥିଲେ ଏ ମାସ?
ଏ ମାସ ସାର୍ ଆମକୁ 1300 ଟଙ୍କା ମାଗିଥିଲେ।
ଆପଣ 1300 ଟଙ୍କା ଦେଲା ବେଳେ ସେ ତାକୁ ଭିଜିଲାନ୍ସ
ଭିଜିଲାନ୍ସ ଷ୍ଟାଫ୍ ତାଙ୍କୁ ମାନେ ରଙ୍ଗା ଧରିଲେ।
ଧନ୍ୟବାଦ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।